ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି, ସେଟା ବହୁତ ବଡ଼ କାର୍ଯ୍ୟକ୍ରମଟେ, କାହିଁକିନା ଫିଜିଓଥେରାପି ସାଙ୍ଗରେ ଆମର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାର ପ୍ରମୋସନ୍ ପାଇଁ ଆପଣମାନେ ଡାକିଛନ୍ତି। ଫିଜିଓଥେରାପି ଗୋଟେ ମେଡ଼ିକାଲ ସାଇନ୍ସର ଗୋଟେ ଅଭିନ୍ନ ପାର୍ଟ। ମେଡ଼ିକାଲ ସାଇନ୍ସରେ ବହୁତ ଗୁଡ଼ା ଡିଜିଜ୍ ଅଛି, ଯେଉଁଟାକି ଆମେ ଫିଜିଓଥେରାପିକୁ ରେଫର୍ କରୁ, ଯେଉଁଟାକି କ୍ରୋନିକାଲି ଡିଜିଜ୍ ଗୁଡ଼ା ଆମେ ଭଲ ହେଇପାରେନି, ତାକୁ ଫିଜିଓଥେରାପି କଲା ପରେ ଭଲ ହୁଏ। ଆପଣ ଯେଉଁ ମେସିନ୍ଟା ମଗେଇଛନ୍ତି, ଇଗଲ ମେଡ୍ ମେସିନ୍ଟେ, ତାର ବହୁତ କାମ ଅଛି। ସିଏ ବ୍ଲଡ଼ ସର୍କୁଲେସନ୍ ବଢ଼ାଏ ଆଉ ମେଟାବଲିଜିମ୍ ବଢ଼ାଏ, ବଡ଼ିର ଷ୍ଟ୍ରେସ୍କୁ ରିଲିଫ୍ କରେ, ମସଲ୍କୁ ରିଲାକ୍ସ କରେ। ତେଣୁ ସମସ୍ତେ ଅଧଘଣ୍ଟା ଲେଖା କଲେ ସେଇଟା ବଡ଼ି ପାଇଁ ବହୁତ ବେନିଫିସିଆଲ୍। ଆଉ ଏଇ ସେଣ୍ଟରରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ହେଉଛି, ହ୍ୟାଣ୍ଡିକ୍ରାଫ୍ଟଟା ଗୋଟେ ବହୁତ ବଡ଼ ଜିନିଷ। ଆମର ବାପୁଜୀ ତା ସୂତାରେ ନିଜେ କାଟିକି ହ୍ୟାଣ୍ଡିକ୍ରାଫ୍ଟ କାମ କରୁଥିଲେ, ସେଇଠୁ ଆମର ପ୍ରମୋସନ୍ ହେଇଛି। ହ୍ୟାଣ୍ଡିକ୍ରାଫ୍ଟ ଜିନିଷର ଗୋଟେ ଜିନିଷ ହେଲା, ଆମେ ଲୋକାଲି ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍, ସେଇ ଜିନିଷରେ ଆମେ ଅଳ୍ପ ଖର୍ଚ୍ଚରେ ଆମର କିଛି ଟାଇମ୍ ଦେଇକି, ଆମର ଘରେ ଖାଲି ଆଇଡ଼ିଲି ବସିଲେ ଷ୍ଟ୍ରେସ୍ ବଢ଼ିବ, ଡିପ୍ରେସନ୍ ବଢ଼ିବ। ତେଣୁ ସେଇଟା ନ ହେଇକି ଆମେ ସେଇ ଟାଇମ୍ଟା ଯଦି ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଦେବା, ଲୋକାଲି ଯେଉଁ ଜିନିଷ ଗୁଡ଼ା ଆଭେଲେବୁଲ୍ ସେଇଥିରେ ଭଲ ଭଲ ଜିନିଷ ଆମେ ତିଆରି କରିପାରିବା, ମାର୍କେଟରେ ବି ସେଲ୍ କରିପାରିବା। ଲୋକମାନେ ତାଙ୍କର ଦୈନନ୍ଦିନ ଜୀବନ ପାଇଁ ଯେଉଁ ରୋଜଗାରକ୍ଷମ ହେଇପାରିବେ। ତାପରେ ଲୋକମାନଙ୍କର ଯେଉଁ ସ୍କିଲ୍ଟା ଅଛି, ସେଇଟା ବାହାରକୁ ଜଣାପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ ହେବ। ଏଇଟା ଆମର ହେରିଟେଜ୍ କଲଚରଟାକୁ ବି ପ୍ରିଜର୍ଭ କରୁଛି। ମାର୍କେଟରେ ଏଇଟା ବିକ୍ରି ହେବ, ଏଇଟା ଇକୋ ଫ୍ରେଣ୍ଡଲି ଜିନିଷ, ତେଣୁ ବହୁତ ଭଲ ଜିନିଷ। ଫିଜିଓଥେରାପିରେ ଆମେ ବହୁତ ଜିନିଷ ଦେଖୁଛୁ। CVA ଯେଉଁ ଷ୍ଟ୍ରୋକ୍ ହେଉଛି, ମାନେ ପାରାଲିସିସ୍ ହେଉଛି, ହେମିପ୍ଲେଜିଆ, ପାରାପ୍ଲେଜିଆ ହେଉଛି, ସେଗୁଡ଼ା ନର୍ମାଲି ମେଡ଼ିସିନରେ ପୁରା ରିକଭର କରେନି। ତେଣୁ ଆମେ ଫିଜିଓଥେରାପି ବି ଆଡ଼ଭାଇସ୍ କରୁ। ଆଉ ଗୁଡ଼ାଏ ଡିଜିଜ୍ ଅଛି, ଡିସ୍କର ଡିଜିଜ୍, ସ୍ପାଇନ୍ର ଡିଜିଜ୍, ଯେଉଁଗୁଡ଼ାକି ମେଡ଼ିସିନ କମ୍ପ୍ଲିଟଲି ରିକଭର କରେନି। ତେଣୁ ଆମେ ତାକୁ ଫିଜିଓଥେରାପି ପାଇଁ ଆଡ଼ଭାଇସ୍ କରୁ। ସେଇଟା long term treatment, physiotherapy must ଦରକାର। ତେଣୁ ଫିଜିଓଥେରାପିଟା ଗୋଟେ ଭଲ ଜିନିଷ।
ମୁଁ ସୁରେନ୍ଦ୍ର କୁମାର ସାହୁ। ଆମର ଏ ଯେଉଁ ବିଶ୍ୱାସ ସାମାଜିକ ଅନୁଷ୍ଠାନର ମୁଁ ଅଛି, ସେକ୍ରେଟାରୀ ଅଛି। ଯେ ଆମେ ଦୀର୍ଘ ଦିନ ହେଲା ଏ ଅନୁଷ୍ଠାନଟାକୁ ଚାଲୁ ରଖୁଛୁ। ଆଜି ଆମେ ଏଇ ଯେଉଁ ଫିଜିଓଥେରାପି ମେସିନ୍ଟା ଆଣିଛୁ, ତାକୁ ଲୋକଙ୍କ ପାଇଁ ସମର୍ପିତ କରିବା ପାଇଁ ଆମେ ଆମର ସତ୍ୟବାଦୀ ଯିଏ ଅଛନ୍ତି, ମେଡ଼ିକାଲରେ ଯିଏ ମୁଖ୍ୟ ପରିଚାଳକ ଯିଏ ଅଛନ୍ତି, ତାଙ୍କୁ ଡାକିଥିଲୁ ଇନାଗୁରେସନ୍ କରିବା ପାଇଁ। ଏବଂ ଆମେ ଆଇଆଇସିଙ୍କୁ ଡାକିଥିଲୁ, କିନ୍ତୁ ଦୁଃଖର କଥା ସେ ସମୟ ଦେଇପାରିଲେ ନାହିଁ। ଏସ୍ପିଙ୍କ ଡକରା ସେ ଗଲେ ହେରି, କିନ୍ତୁ ବହୁତ ଦୁଃଖିତ ଆମେ ଅଛୁ ସେଥିପାଇଁ ସାର୍ ଆସିପାରିଲେନି। ତାପରେ ଆମର ସରପଞ୍ଚ, ସ୍ଥାନୀୟ ପେଣ୍ଠପଡ଼ା ସରପଞ୍ଚ ମହୋଦୟ ମଧ୍ୟ ଆମ କଥାକୁ ରକ୍ଷା କରି ଆସିଛନ୍ତି। ସାର୍ ମଧ୍ୟ ବହୁତ କଥା କହିଲେ। ତା ବାଦ ଆମେ ଗୋଟେ ଆମର ଯେଉଁମାନେ ଷ୍ଟଲ୍ ଫଲ୍ ନେଉଛନ୍ତି ଏମ୍ଏସ୍ଏମ୍ଇର, ତାଙ୍କର ଯିଏ ମୁଖ୍ୟ ଲୋକ ତାଙ୍କୁ ବି ଡାକିଥିଲୁ, ସିଏ ବି ଆସିଥିଲେ। ଯେ ଆସିକିରି ଆମର ଇଏ କାମକୁ ଆସିକିରି ଆମେ ବହୁତ ଉତ୍ସାହିତ, ଆମ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମକୁ ସେ ଭବିଷ୍ୟତରେ କାମ ଦେବା ପାଇଁ, ପିଲାଙ୍କର କେମିତି ଉନ୍ନତି ହେଇପାରିବ ସେ ଦିଗରେ କାମ କରିବା ପାଇଁ ଆମକୁ ସେ କହିଲେ। ଆମର କାର୍ଯ୍ୟକ୍ରମ ପିଲା ଅଛନ୍ତି ତ ଆମର ପ୍ରାୟ 300 ଲେଡ଼ିସ୍ କାମ କରୁଛନ୍ତି। ତା ଦେହରୁ କ୍ରମାନ୍ୱୟରେ କିଛି ଲୋକ ଆସୁଛନ୍ତି, ମାନେ କ୍ରମିକ ଅନୁସାରେ ଆସୁଛନ୍ତି ସବୁ ନେବା ପାଇଁ। ଏଥିରେ ଚାନ୍ଦୁଆ, କତା କାମ, ରୂପା ତାରକସି କାମ, ପଥର ମୂର୍ତ୍ତି କାମ, ମାଳି କାମ, ଆଉ ଯେଉଁ ଆମର ଶାମୁକା, ଗେଣ୍ଡାମାଳି ଶାମୁକା କାମ, ଏମିତି ବିଭିନ୍ନ ପ୍ରକାର କାମ ମଧ୍ୟ ଆମେ 5-7 ପ୍ରକାର କାମର ଏଠି ଆମେ ସପ୍ଲାଇ କରୁଛୁ। ଯେଉଁ DC handicraft, MSME ଏ ଯେଉଁ ଷ୍ଟଲ୍ ସବୁ ଦେଉଛନ୍ତି, ସେଥିରେ ଯାଇକିରି ଆମେ ପାର୍ଟିସିପେଟ୍ କରୁଛୁ। ଆଉ ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକ ମଧ୍ୟ ଯଦି ଚାହୁଁଛନ୍ତି, ଆମଠୁ ବି ନେଇପାରୁଛନ୍ତି।